ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସ। ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାଟିରେ ଆମେ ଯେଉଁମାନଙ୍କୁ ମନେ ପକାଇ ଏହି ଗୁରୁ ଦିବସ ପାଳନ କରୁଛେ, ସେ ଅନ୍ୟ କେହି ନୁହନ୍ତି, ଆମର ପରମ ପୂଜ୍ୟ ସର୍ବପଲ୍ଲୀ ରାଧାକୃଷ୍ଣ। କାରଣ ସେ ଜଣେ ପାରମ୍ପରିକ ଗୁରୁ, ଶିକ୍ଷାବିତ୍ ଏବଂ ଦର୍ଶନ ଶାସ୍ତ୍ରରେ ପ୍ରଫେସର ଥିଲେ। ସମସ୍ତେ କହିଲା ଯେ ଦର୍ଶନ ଶାସ୍ତ୍ରରେ ସେ ଜଣେ ପ୍ରଫେସର ଥିଲେ। ଦର୍ଶନ ଶାସ୍ତ୍ର କହିଲେ ଆମେ କ'ଣ ବୁଝ ଯେ ଫିଲୋସଫର। ଅର୍ଥାତ୍ ଆମର ଦର୍ଶନ ଶାସ୍ତ୍ର ରହିଛି ଯେ ଛଅଟି ଆସ୍ତିକ ଦର୍ଶନ, ଚାରୋଟି ନାସ୍ତିକ ଦର୍ଶନ। ଆସ୍ତିକ ଦର୍ଶନ ଛଅଟି ମଧ୍ୟରୁ ଗୋଟିଏ ହେଲା ବୈଶେଷିକ, ଦୁଇରେ ସାଂଖ୍ୟ, ଯୋଗ, ମୀମାଂସା, ବେଦାନ୍ତ, ଜୈମିନୀ। ଏହିପରି ଛଅଟି ଆସ୍ତିକ ଦର୍ଶନ ରହିଛି। ତେଣୁ ଆସ୍ତିକ ଦର୍ଶନର ମୂଳ ହେଲା କ'ଣ ନା ବୈଶେଷିକ ଦର୍ଶନ, ଯେହେତୁ ମହର୍ଷି କପିଳ ଆକୁ ରଚନା କରିଥିଲେ। ତେଣୁ ଆଙ୍କର ମତ ଅନୁସାରେ, ଷଡ଼ଦର୍ଶନର ମତ ଅନୁସାରେ ଯେ କି କହିଥିଲେ ଯେ ସେମାନେ ସବୁବେଳେ ଈଶ୍ୱର ବିଶ୍ୱାସୀ ଏବଂ ଆସ୍ତିକବାଦୀ। ଷଡ଼ଦର୍ଶନ ବାଲା ହେଉଛନ୍ତି ସବୁବେଳେ ଆସ୍ତିକବାଦୀ। ଆସ୍ତିକବାଦୀ ଅର୍ଥ ଈଶ୍ୱରଙ୍କ ଅସ୍ତିତ୍ୱକୁ ସେ ସ୍ୱୀକାର କରୁଥିଲେ ଯେ ଈଶ୍ୱର ଅଛନ୍ତି। ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଜନମಂ। ମନୁଷ୍ୟ ପୁନର୍ଜନ୍ମ ଅଛି ବୋଲି ସେମାନେ ବିଶ୍ୱାସ କରନ୍ତି। ଏବଂ ପର୍ବତେ ବହ୍ନିମାନ ଧୂମାତ, ପର୍ବତରେ ଧୂଆଁ ଉଠୁଛି ମାନେ ନିଶ୍ଚିନ୍ତ ନିଆଁ ଅଛି, ସେମାନେ ଅନୁଭବ କରନ୍ତି। ସେମାନେ ଈଶ୍ୱର ବିଶ୍ୱାସୀ ଅଟନ୍ତି। କିନ୍ତୁ ନାସ୍ତିକବାଦୀମାନେ ସବୁବେଳେ ତାର ନିନ୍ଦା ପ୍ରକଟ କରନ୍ତି ଯେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସେମାନେ ଗ୍ରହଣ କରନ୍ତି ନାହିଁ। କାହିଁ ଗ୍ରହଣ କରନ୍ତି ନାହିଁ? ସେମାନେ ସବୁବେଳେ କହନ୍ତି ଯେ ଋଣଂ କୃତ୍ୱା ଘୃତଂ ପିବେତ୍ ଯାବଜ୍ଜୀବନ ସୁଖଂ ଭବେତ୍ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନାୟ। ଋଣ କରି ଭଲ ଖାଇ ଭଲ ପିନ୍ଧି ଏ ସଂସାରକୁ ଅତିବାହିତ କରିଲେ ଆମର ଆଉ ପୁନର୍ଜନ୍ମ ନାହିଁ। ହେଲା, ସେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ଆମର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଆସ୍ତିକବାଦୀ। ସାଂଖ୍ୟ ଦର୍ଶନର ମୂଳ ତତ୍ତ୍ୱକୁ ସେ ପ୍ରଚାର କରିଥିଲେ। ସେ ବିବେକାନନ୍ଦଙ୍କୁ ଗୁରୁ ରୂପରେ ଗ୍ରହଣ କରି ସେ ମଧ୍ୟ ସାଂଖ୍ୟ ଦର୍ଶନ ପ୍ରଣେତା କରିଥିଲେ, ଯେ କି ସର୍ବଶ୍ରେଷ୍ଠ ଦର୍ଶନ, ଯୁକ୍ତି ମାଧ୍ୟମରେ ଈଶ୍ୱର ସ୍ଥାପନ, ଯୁକ୍ତିବାଦୀ ଥିଲେ। ତେଣୁ ସେ ଜଣେ ଫିଲୋସଫର ଥିଲେ। ତେଣୁ ଏଇ ଫିଲୋସଫରଙ୍କ କଥା କହିଲେ ମୋର ମନେ ପଡ଼ିଯାଏ ଯେ ତାଙ୍କ ଘର ନିକଟ ତାମିଲନାଡ଼ୁର ନିକଟବର୍ତ୍ତୀରେ ଗୋଟିଏ ଯୋଗୀ ଆଶ୍ରମ ଅଛି, ମହର୍ଷି ଯୋଗୀ ରୁହନ୍ତି। ବଡ଼ ବିଶ୍ୱବିଦ୍ୟାଳୟ ବୋଧେ ହୁଏ ଆମ ପୃଥିବୀ ପୃଷ୍ଠରେ, ଭାରତ ବର୍ଷରେ କହିଲେ ଅତ୍ୟୁକ୍ତି ହେବ, ପୃଥିବୀ ପୃଷ୍ଠରେ। କାରଣ ସେଟା ମହର୍ଷି ବେଦ ବିଜ୍ଞାନ କଲେଜ। ସେଠି ଏଇ ଯୋଗଶାସ୍ତ୍ର ଉପରେ ବା ଆମର ଏଇ ଦର୍ଶନ ଶାସ୍ତ୍ର ଉପରେ ସେଠି ଫିଲୋସଫର ମାନେ ସୃଷ୍ଟି ହୁଅନ୍ତି। ସେଠି ମହର୍ଷି ଯୋଗୀ ଥିଲେ ତାର ମୁଖ୍ୟ। ଏଇ ଯୋଗ ମାଧ୍ୟମରେ ସେ କ'ଣ କରୁଥିଲେ ନା ସେ ନିଜେ ବିଜ୍ଞାନକୁ ପରାସ୍ତ କରୁଥିଲେ। ବିଜ୍ଞାନ, ଆମେ ବିଜ୍ଞାନ ବଳରେ ବର୍ତ୍ତମାନ ଏରୋପ୍ଲେନ୍ ଚଢ଼ିକିରି ଗୋଟେ ଯାନରେ ଆମେ ବସି ବୁଲୁଛେ। ତାଙ୍କର ବିନା ଯାନରେ ସେ ଆକାଶରେ ବୁଲୁଥିଲେ। କିଏ ବିନା ଯାନରେ ଉଡ଼ିପାରିବ? କିନ୍ତୁ ବର୍ତ୍ତମାନ ବି ଅଛନ୍ତି, ଆମର ଫିଲୋସଫର ମାନେ ଅଛନ୍ତି, ବିନା ଯାନରେ ସେ ଉଡ଼ିପାରିବେ। କେମିତି ଉଡ଼ିବେ ନା ଆସନ ଦ୍ୱାରା। ସେ ଆସନଟା କ'ଣ ନା ପବନ ମୁକ୍ତାସନ। ପବନ, ତମେ ଉଜାନ ଗ୍ୟାସ ବିଭିନ୍ନ।
ବିଜ୍ଞାନରେ ପଢ଼ିଛ ଯେ ଉଦ୍ଜାନ ଗ୍ୟାସ ଦ୍ୱାରା ବେଲୁନ ଉପରକୁ ଉଠୁଛି ନା ନାଇଁ? ସେଇଭଳି ସେ ଏଭଳି ପବନକୁ ରନ୍ଧ୍ର କରିବେ ଦେହରେ, ସେ ପଦ୍ମାସନ ପକେଇ ଗୋଟିଏ ଜାଗାରେ ବସିଯିବେ। ଏପରି ଭାବରେ ସେ ନିଶ୍ୱାସ ପ୍ରଶ୍ୱାସକୁ ଶରୀର ମଧ୍ୟରେ ଠୁଳ ଠୁଳ କରିବେ, ସେ ଧୀରେ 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 ଭୂମି ଛାଡ଼ିବେ, ଉପରକୁ ଉଠିବେ ଆକାଶ। ହେଲା ଯେ ଏରୋପ୍ଲେନ୍ ଭଳି ଆକାଶରେ ଉଡ଼ି ପାରନ୍ତି। ସେମାନେ ହେଉଛନ୍ତି ଫିଲୋସଫର। ମୋ ଦୃଷ୍ଟିଗୋଚରରେ ମୁଁ ଦେଖିଛି, ନିଜେ ମଧ୍ୟ ହୃଦୟଙ୍ଗମ କରିଛି। ଜଣେ ବିକ୍ରମାଦିତ୍ୟ ଦାସ, ଚାରିଜଣ ଫିଲୋସଫର ଆମ ଭାରତବର୍ଷରେ ସେଇ ତାମିଲନାଡ଼ୁର ମହର୍ଷି ବେଦ ବିଜ୍ଞାନ କଲେଜରୁ ଆସିଲେ ଏବଂ ଆମ ଓଡ଼ିଶାରେ ଚାରୋଟି କଲେଜରେ ରହିଲେ। ପ୍ରଥମ ଆସିଥାନ୍ତି ଖଡ଼ଗପୁର କଲେଜକୁ ଚାରିଜଣ ଯାକ ସାଙ୍ଗ ହୋଇ। ସେଠି ବିଭିନ୍ନ ଆସନ କଲେ ଏବଂ ସେ ଆସନରେ ଆମେ ଦେଖିଲୁ ଯେ ସିଏ ଅବଶ୍ୟ ଅଧିକ ବାଟ ଉଠି ପାରୁନାହାନ୍ତି, କିନ୍ତୁ 3-4 ଫୁଟ ମାଟି ଛାଡ଼ିକି ଉଠିଲେ ସେ ପବନ ମୁକ୍ତାସନ କରି। ତଳେ ଗଦି ପଡ଼ିଥାଏ ଏବଂ ସେ ଧୀରେ ଧୀରେ ସେ ପବନ ମୁକ୍ତାସନ ଏତେ ରନ୍ଧ୍ର କଲେ, ଧୀରେ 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 ସେ ଭୂମି ଉପରକୁ ଉଠିଲେ। ଏ ହେଉଛି ଫିଲୋସଫର ମାନଙ୍କର ହେଲା ତାଙ୍କର ପ୍ରାକ୍ଟିକାଲ। ଯେମିତି ଶବାସନ କଲେ ତମେ ଜାଣିବ, ଦିନେ ସେ ଶବାସନ କରନ୍ତି, ଆମେ ସେଇ କଲେଜରେ ପଢ଼ୁଥାଉ। ସେ ଶବାସନ କଲେ, ଆମେ ଆଶ୍ଚର୍ଯ୍ୟ, କାରଣ 2 ଘଣ୍ଟା ଧରି ଆମେ ଦେଖିଲୁ ଯେ ସମ୍ପୂର୍ଣ୍ଣ ମୃତ, କୌଣସି ପ୍ରକାର ନାକି ଦହ, ପାଟି ଦହ, ଯେକୌଣସି ନିଶ୍ୱାସ, ପାଟି ବନ୍ଦ କର, କୌଣସି ପ୍ରକାର ନିଶ୍ୱାସ ନାହିଁ କି ତାଙ୍କ ପ୍ରଶ୍ୱାସ ଚାଲୁନାହିଁ। ଆମ ମଧ୍ୟରେ ଗୋଟେ ଭାଳେଣି ପଡ଼ିଗଲା। ତାଙ୍କ ବନ୍ଧୁବାନ୍ଧବ ଖବର ଦେଇଦେଲୁ ଯେ ସାର୍ ଚାଲିଗଲେ। ସେ ବହୁତ ହେଲା ମାନେ ଟଲ୍ ଯାହା କହନ୍ତି, ଅତି କ୍ଷୀଣ ଶରୀର ହେଲା। ଦିନେ ଖାଇଲେ 3 ଦିନ ବୋଧେ ଖାଇବେନି, ଏଇଭଳିଆ। ସେ ଯଦି କଟକ ଯିବେ, ତାଙ୍କୁ ଆମେ ପଇସା ଦେବୁ। ସେତେବେଳେ ସେ ଦରମା ପାଉନଥିଲେ, ପ୍ରଥମ ପୋଷ୍ଟିଂ ହେଇଥିଲେ। ତାଙ୍କୁ ପଇସା ଦେବୁ, ସେ ପଇସାକୁ ପକେଟରେ ପୁରେଇଥାଏ, ସେ କଟକରୁ ଚାଲି ଚାଲିଆ ପଳେଇ ଆସିବେ। ତେଣୁ ଆଧ୍ୟାତ୍ମିକବାଦୀ ସେ ହେଲା। ତେଣୁ ସେ ଦିନେ ଏଇ ଶବାସନରେ ଶୋଇଛନ୍ତି। ଆମେ ସବୁବେଳେ ସବୁ ବନ୍ଧୁବାନ୍ଧବ ଆସି ଆମଙ୍କ ଭିତରେ କହଳ ସୃଷ୍ଟି ହେଇଗଲାଣି। କିନ୍ତୁ 2 ଘଣ୍ଟା ପରେ ପୁଣି ଧୀରେ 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 ସେ ପବନ ଛାଡ଼ି ପୁଣି ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିଲେ। ଏ 12 ଇଞ୍ଚିଆ ବାଲ୍ଟିରେ 2 ବାଲ୍ଟି ପାଣି ଏ ଶରୀର ଭିତରେ ନେବ, କିନ୍ତୁ 2 ବାଲ୍ଟି ପାଣି ସେ ପିଇଦେବେ। ଅତି ସରୁ ଶରୀର, 2 ବାଲ୍ଟି ପାଣି ଆମେ ଦେଖିଛୁ। 2 ବାଲ୍ଟି ପାଣି ପିଇଦେବେ, ଗୋଟେ ନଳି, ବଙ୍କା ନଳି ନାକ ବାରେ ପୁରେଇ ଦେବେ, ଏମିତି ପାଇପ୍ ପଡ଼େ, ସେ ପାଇପ୍ରେ ପାଣି ସେ 2 ବାଲ୍ଟି ଯାକ ପାଣି ବାହାରିବ। ଗୋଟେ 12 ହାତ ଲୁଗା, ତାକୁ ସେ ତଣ୍ଟି ବାରେ, ସରୁ କପଡ଼ା, ତାକୁ ସେ ତଣ୍ଟି ବାରେ ପେଟ ଭିତରୁ ପୁରେଇବେ, ପେଟ ସଫା କରିବେ। ହେଲା, ତେଣୁ ଗୋଟେ ଆଶ୍ଚର୍ଯ୍ୟକର ଘଟଣା, ଏମାନେ ଫିଲୋସଫର ମାନେ କରିପାରନ୍ତି। ସେମାନେ ଥିଲେ, ରାଧାକୃଷ୍ଣ ଥିଲେ ସେହିପରି ଜଣେ ଫିଲୋସଫର, ଦର୍ଶନ ଶାସ୍ତ୍ରବିତ୍। ତେଣୁ ସେ ତାଙ୍କ ବାପା ଥିଲେ ବୀରସ୍ୱାମୀ, ମା ଥିଲେ ସୀତାମା। ସେ ତାମିଲନାଡ଼ୁର ଜନ୍ମଗ୍ରହଣ କରିଥିଲେ ଏବଂ ପରେ ସେ ଦର୍ଶନ ଶାସ୍ତ୍ର ବିଭାଗର ପ୍ରଫେସର ଥିଲେ। ଏତିକି ଆମେ ତାଙ୍କ ବିଷୟରେ କହିଲେ। କିନ୍ତୁ ଆମେମାନେ କ'ଣ ହୃଦୟମାନେ, ଆମେ କାହିଁକି ଗୁରୁ ଦିବସ ପାଳନ କରୁଛେ ନା, 1962 ମସିହାରେ ସେ କ'ଣ କଲେ ନା ରାଷ୍ଟ୍ରପତି ହେଲେ। 1952।
ଜୟ ଜଗନ୍ନାଥ। ଆଜି ଗୁରୁ ଦିବସ ଉପଲକ୍ଷେ ତ ବହୁତ ପିଲା ବହୁତ କଥା କହିଲେ, ସାର୍ ବି ମଧ୍ୟ କେତେ ଗୁଡ଼ା କଥା କହିଲେ। ଆମେ ଆଜି ଅଛି କିଛି ନୂଆ ଶିଖିବା। ଆଜିକା ଦିନରେ ବା ସବୁଦିନ ତ ଭାବ, ଘରୁ ବାହାରିଲେ କି ସକାଳୁ ଉଠିଲ, ଭାବିବା ଚାହିଁବ ମୁଁ ଆଜି ଏଟାକୁ ନୂଆ ଶିଖିବି, ହେଲା, ନୂଆ ଶିଖିବି। ତ ଆଜି ଆମେ କିଛି ନୂଆ ଶିଖିବା। ତ ସେ ପରିପ୍ରେକ୍ଷୀରେ ଗୋଟେ ଗପ କହୁଛି। ମନେକର ଥରେ ଜଣେ ରାଜା, ହେଲା କି, ପାଠ ପଢ଼ିନଥିଲେ। ମନେକର ଆଗରୁ ତ ଆଗକାଳରେ ରାଜାମାନେ ଏତେ ପାଠ ପଢ଼ୁନଥିଲେ, ସେମାନଙ୍କ ପାଖରେ ମନ୍ତ୍ରୀ, ବିଭିନ୍ନ ସବୁ ଶିକ୍ଷିତ ବ୍ୟକ୍ତି ଥିଲେ। ସେ ଚାହିଁଲେ ପାଠ ପଢ଼ିବା ପାଇଁ, ବୁଝିପାରୁଛ ପିଲା? ସେ ଚାହିଁଲେ ପାଠ ପଢ଼ିବା ପାଇଁ। ସେ କ'ଣ କହିଲେ ନା ତାଙ୍କ ମନ୍ତ୍ରୀଙ୍କୁ କହିଲେ, ତା ଭଲ ଗୁରୁ ଆଣିକି ଆସ, ମୁଁ ପାଠ ପଢ଼ିବି। ଭଲ ଗୁରୁ ଗୁଡ଼ା ନେଇକି ଆସ, ଭଲ ଶିକ୍ଷକ ନେଇକି ଆସ, ମୁଁ ପାଠ ପଢ଼ିବି। ସେ ଜଣେ ମନ୍ତ୍ରୀ କ'ଣ କଲେ, ଭଲ ସେଇ ଅଞ୍ଚଳରେ ଥିବା, ହେଲା କି, ତାଙ୍କ ରାଜ୍ୟରେ ଥିବା ଜଣେ ଭଲ ଶିକ୍ଷିତ ବ୍ୟକ୍ତି ବା ତାଙ୍କ ଗୁରୁଙ୍କୁ ନେଇକି ଆସିଲେ ପାଠ ପଢ଼ିବା ପାଇଁ, ହେଲା, ବୁଝିପାରୁଛ? ତାଙ୍କର ରାଜା ପୁରା ପାଠ ପଢ଼ା ଆରମ୍ଭ ହେଲା, ଜୋରଦାର ପାଠ ପଢ଼ା, ରାତି ଦିନ ପୁରା ଯେମିତି ପଢ଼ିବା କଥା ପଢ଼ା ଆରମ୍ଭ ହେଲା, ହେଲା କି।
ସରିଗଲା, ମନେକର ବର୍ଷେ ସରିଗଲା, 2 ବର୍ଷ ସରିଗଲା, 3 ବର୍ଷ ସରିଗଲା, ଏମିତି 5-6 ବର୍ଷ ସରିଗଲାଣି, ତଥାପି ରାଜାଙ୍କର କୌଣସି 1%, 1% ବି ଶିକ୍ଷା ଲାଭ ସେ କରିପାରିଲେ ନାହିଁ। ତ ମନେକର ତାଙ୍କର ଗୋଟେ ଡ୍ୟୁରେସନ୍ ଦେଲା, ଟାଇମ୍ ଥିଲା 5-6 ବର୍ଷରେ ତାଙ୍କର ଶିକ୍ଷା ସମାପ୍ତି ହେଇଗଲା। ଲୋକମାନେ ଜାଣିଲେ ଏ 6 ବର୍ଷ ହେଇଗଲା ତ ମାନେ ଆଜି ରାଜାଙ୍କର କ'ଣ ହବ ନା ଶିକ୍ଷା ସମାପ୍ତ ହବ। ଯାହାଦ୍ୱାରା ପୁରା ସମସ୍ତେ ସେ ଅଞ୍ଚଳ ମାନେ ଲୋକମାନେ କ'ଣ କଲେ ନା ରାଜାଙ୍କ ଶିକ୍ଷା ସମାପ୍ତ ହବ, ଏଇଟା ବଡ଼ ପାଟି ଫାଟି କଲେ, ପୁରା ସେ ଆନନ୍ଦ ଉଲ୍ଲାସରେ ରହିଲେ। ଯେଉଁଦିନ ଜାଣିଲେ ହେଲା ରାଜା ମାନେ ଶିକ୍ଷା ସମାପ୍ତି ସମୟ ସରିଯାଇଥିଲେ ମଧ୍ୟ 1% ବି ଶିଖିନାହାନ୍ତି, ତ ଲୋକମାନଙ୍କୁ ଗୋଟେ ଭାରି ପଡ଼ିଗଲା। ତ ରାଜା ଶିଖିଲେନି ମାନେ କ'ଣ ରାଜାଙ୍କର ଭୁଲ ନା ଶିକ୍ଷକଙ୍କର ଭୁଲ? ଦେଖିବାକୁ ଗଲେ ଶିକ୍ଷକଙ୍କର ଭୁଲ କିଛି ନଥିଲା। କାହିଁକି ନା ସେଇ ଅଞ୍ଚଳର ମନେକର ସେଇ ଅଞ୍ଚଳର ଯେତେ ସବୁ ପିଲା ହେଲା ପଢ଼ୁଥିଲେ ତାଙ୍କରି ପାଖରେ, ଏବଂ ସେଇ ତାଙ୍କରି ପାଖରେ ପଢ଼ିକି ବହୁତ ବଡ଼ ବଡ଼ ଚାକିରି ବି କରିଛନ୍ତି, ହେଲା କି? ତ ସେଇ ସମୟରେ ରାଜା କ'ଣ କଲେ? କହିଲେ ମୁଁ ତ ସେଇ ଗୁରୁଙ୍କ ପାଖରେ ପଢ଼ିଲି, ସେଇ ଗୁରୁଙ୍କ ପାଖରେ ପଢ଼ିଥିବା ଜଣେ ଭଲ ଲୋକଙ୍କୁ ନେଇକି ଆସେ ନା ମନ୍ତ୍ରୀ କହିଲେ। ମନ୍ତ୍ରୀ କ'ଣ କଲେ? ଗଲେ ତାଙ୍କ ରାଜ୍ୟରେ ବୁଲିକି ଗୋଟେ ଜଜ୍କୁ ନେଇକି ଆସିଲେ। ବର୍ତ୍ତମାନ ସେ ସେଇ ସମୟରେ ଜଜ୍ ଭାବରେ କାମ କରୁଥିଲେ, ହେଲା କି? ତ ରାଜା ତାଙ୍କ କଥାବାର୍ତ୍ତା ହେଲା, କ'ଣ ରାଜା ପଚାରିଲେ, ଆଜ୍ଞା ଆପଣ ତ ସେଇ ଗୁରୁଙ୍କ ପାଖରେ ପଢ଼ୁଥିଲେ, ମୁଁ ବି ସେଇ ଗୁରୁଙ୍କ ପାଖରେ ପଢ଼ିଲି, ଆପଣ 5 ବର୍ଷ ପଢ଼ିଲେ, ମୁଁ ବି 5 ବର୍ଷ ପଢ଼ିଲି, ତ ଆପଣ କେମିତି ଏତେ ଶିକ୍ଷାରେ ଏତେ ଉନ୍ନତି କଲେ, ମୁଁ କାହିଁକି କରିପାରିଲିନି? ହେଲା କି? ସେତେବେଳେ ସେ ଜଜ୍ ତିନୋଟି ପ୍ରଶ୍ନ ପଚାରିଥିଲେ, ହେଲା କି? ସେ ତିନିଟା ପ୍ରଶ୍ନର ହେଲା ମାନେ ଉତ୍ତର ସେ ବି ଦେଇଥିଲେ ରାଜା। ସେ ତିନିଟା ପ୍ରଶ୍ନ ଥିଲା, ଯେତେବେଳେ ଗୁରୁ ଆପଣଙ୍କ ଘରକୁ ଆସନ୍ତି, ନାଇଁ ପ୍ରଥମ ପ୍ରଶ୍ନ ଥିଲା ଗୁରୁଙ୍କ ପାଖକୁ ତୁମେ ଯାଅ ନା ତୁମେ ତୁମ ପାଖକୁ ଗୁରୁ ଆସନ୍ତି, ଇଏ ଗୋଟେ କଥା। ତାପରେ ସେ ଉତ୍ତର କ'ଣ ଦେଇଥିବେ ବୋଲେ କୁହ ଦେଖି, ରାଜା କ'ଣ ଦେଇଥିବେ? ରାଜା କ'ଣ ଦେଇଥିବେ? ରାଜା କହିଲେ ମୁଁ ରାଜା, ଗୁରୁ ମୋ ପାଖକୁ ଆସେ, ମୁଁ କେନ୍ତା ପାଖକୁ ଯିବି? ଇଏ ଗୋଟେ କଥା। ସେକେଣ୍ଡ କଥା ହେଉଛି ଗୁରୁ ଆସିଲା ବେଳେ ହେଲା କି ଗୁରୁ ଆସିଲେ ତମେ ତାଙ୍କୁ ନମସ୍କାର କର ନା ସିଏ ତମକୁ ନମସ୍କାର କରନ୍ତି, ଗୋଟେ କଥା। ନା ମୁଁ ରାଜା, ମୁଁ କେନ୍ତା ନମସ୍କାର କରିବି, ନା ସିଏ ମୋତେ ନମସ୍କାର କରନ୍ତି। ତାପରେ କଥା ପଚାରିଲେ କ'ଣ, ଗୁରୁ ପଢ଼େଇଲା ବେଳେ ସିଏ କୋଉଠି ବସନ୍ତି, ତୁମେ କୋଉଠି ବସ, ମାନେ ସିଏ କ'ଣ ତଳେ ବସନ୍ତି, ତମେ ନିଶ୍ଚିନ୍ତ ଭାବରେ କ'ଣ କରୁଥିବ? ସେ କଥା ହଁ ନା ମୁଁ ରାଜା ଉପରେ ବସିବି ନା। ସେଇଟା ମୁଖ୍ୟ କାରଣ, ଏଇଟା ହିଁ ତମର ଶିକ୍ଷା। ମାନେ ତମେ ସେଠି କ'ଣ ହେଲ, ତମେ ସେଠି ଉଚ୍ଚ ଭାବିଲ ଗୁରୁଙ୍କ ପାଖରେ, ତମେ ସେଠି ଉଚ୍ଚ, ଗୁରୁ ସେଠି ହେଲେ କ'ଣ ନୀଚ। ଅର୍ଥାତ୍ ତମେ ନୀଚ, ତମେ ମନକ ଯଦି ଜୀବନରେ ଯାହା ବି ହଉ ତମେ ଚାହିଁବ ଗୋଟେ ଲୋକଟା ଛୋଟ, ମାନେ ଗୋଟେ ଭାବିବ ଏଇ ଲୋକଟା କିଛି ଜାଣି ଛୋଟ, ତାପରେ ସେ ବଡ଼ ହେଇଥିଲେ ବି ତମେ ତା ଠାରୁ କ'ଣ ହେଇଗଲ, ତଳେ ରହିଲ। ଦେଖ ଗୁରୁ ଏଠି କ'ଣ, ଗୁରୁ ସବୁଥିରେ ବଡ଼, କିନ୍ତୁ ସେ ଯେତେ ନିଚରେ ସବୁବେଳେ ନିଚ ଭାବନା ତାଙ୍କ ଭିତରେ ଆସିଲା, ସେ କ'ଣ କଲେ, ଗୁରୁ ଯୋଉ ସ୍ଥାନ ଅଛି ସେ ସ୍ଥାନ ରହିଲେ, କିନ୍ତୁ ଇଏ ଉପରକୁ ଉଠି ପାରିଲେ ନାହିଁ। କାହିଁକି ନା ଗୁରୁ ତ ଯାହାଠୁ ଶିଖିବେ ସେ ତ ସେ ଭାବିଲେ ସେଠି ତାକୁ ସମ୍ମାନ ଦେଲେନି, ବୁଝିପାରୁଛ ନା ନାଇଁ? ତ ସେଥିପାଇଁ କୁହାଯାଉଛି ତମେ ଯେକୌଣସି ଷ୍ଟେପ୍ ଯାଅ, ତ ଯାହା ବି କର ଜୀବନରେ ହେଲା, ଯାହାକୁ ତମେ ଗୁରୁ ବୋଲି ମାନୁଛ ଦେନ୍ ସେତିକି ଉପରେ ଭାବ, ହେଲା, ସିଏ ସବୁ ଜାଣିଛନ୍ତି, ବୁଝିପାରୁଛନ୍ତି? ସିଏ ବି କାହାଠୁ ଶିଖିଥାଇ ପାରନ୍ତି, କିନ୍ତୁ ତମଠାରୁ ନିଶ୍ଚିନ୍ତ ଭାବରେ କିଛି ଜାଣିଛନ୍ତି, ତମଠାରୁ ଅଧିକ କିଛି ଜାଣିଥିବେ ସେ ତମର ଗୁରୁ। ଆଉ ସେମିତି କିଛି କିଛି ଜାଣେ ତମର ଗୁରୁ ହେଇଗଲେ ତ ଭାବିବନି ନା ମୁଁ ଗରିବର ପିଲା, ଆମର ଏତେ ଅଛି ବ୍ୟାଙ୍କ ବାଲାନ୍ସ ଅଛି, ଇଏ କ'ଣ ତା ପଇସା ଫଇସା ନାହିଁ, ଟ୍ୟୁସନ୍ କରୁଛି, ଇଏ କରୁଛି, ଇଏ ସ୍କୁଲ ସାର୍ କ'ଣ ଏତେ କମ୍ ପଇସା ପାଉଛନ୍ତି, ସିଏ ଆମକୁ କ'ଣ ଶିଖେଇବେ? ଏମିତି ବି ହେଉଛି ବଡ଼ ବଡ଼ ଦେଖିତେ ବଡ଼ ବଡ଼ ଜାଗାରେ ସବୁ, ହେଲା କି ବହୁତ ଧନୀ ଘର ପିଲା, ମାନେ ଗାର୍ଡ଼ିଆନ ପିଲା ବି ହୁଅନ୍ତି, ସେ କ'ଣ କରୁଛନ୍ତି, ଗୁରୁ ନେଇ ଆସିଲେ ବା ଟିଚର ନେଇକି ଆସିଲେ, ସେ କ'ଣ କଲେ ନା ତାଙ୍କୁ ମାନେ ଭାବନ୍ତି ସେଇଟା ଡେଲି ମଜୁରିଆ ଯେମିତିକା ଆଣିଲେ କାମ କଲେ ପଇସା ଦେଲେ ବିଦା କଲେ, ହେଲା। ସେମିତିଆ ଭାବୁଥିବା ପିଲାମାନଙ୍କର ପାଠ ହେବା କଷ୍ଟକର, ହେଲା। ଶିଖିବା ପାଠ ନୁହଁ, ଯେକୌଣସି କାମ ତ ଶିଖ, କଷ୍ଟକର ହେଇଯିବ, ହେଲା। ସେତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।